ମେଷ ରାଶି, Two of Swords, Nine of Wands, Nine of Cups। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେଉଛି। କିଛି ଉଚ୍ଚ କାମ ହେବ, ଯାତ୍ରାରୁ ଲାଭ ମିଳିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଚିନ୍ତା କରିବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ବି ହେଲ୍ପ କରିବେ। କାମ ତ ବହୁତ ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମେସେଜ ଆପଣଙ୍କୁ ମିଳିବ। ଏ ମେସେଜ କୌଣସି ବ୍ୟକ୍ତି ଦେବେ ନାହିଁ, ଆପଣଙ୍କ ଭିତରୁ ନହେଲେ ଉପରବାଲା। ଆପଣଙ୍କୁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। 5ଟା ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Ace of Pentacles, Nine of Pentacles, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି। ଆପଣ ଦେଖି ଚାହିଁକି ରିସ୍କ ନିଅନ୍ତୁ। ସିଚୁଏସନ୍ ବହୁତ ଡିଫିକଲ୍ଟରେ ଆଜି ଚେଞ୍ଜ ହେବ। ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି ସିକ୍ରେଟ୍ ଜାଣିବାକୁ ପଡ଼ିବ, କିଛି ରିସର୍ଚ୍ଚ କରିବେ। ଆପଣ ନିଜକୁ ପ୍ରୋଟେକ୍ଟ କରିକି ସିଚୁଏସନରେ ରହିବାକୁ ପଡ଼ିବ। ଏସବୁ ଯଦି ମ୍ୟାନେଜ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁକି କିଛି ଆଉଟପୁଟ୍ ଆପଣ ପାଇଁ ବହୁତ ଭଲ ବାହାରିବ। କୌଣସି ଲୋକ ଆଜି ଆପଣଙ୍କୁ ଜେଲସି କରିପାରନ୍ତି, କିଛି ଅସୁବିଧାରେ ପଡ଼ିପାରନ୍ତି। ରାସ୍ତାରେ ଯିବା ସମୟରେ ରିସ୍କ ନେବେନି, ଆଜି ସ୍ଲୋରେ ଗାଡ଼ି ଚଲାନ୍ତୁ। ଅଗ୍ନି ପ୍ରତି ଟିକେ ସାବଧାନ ରୁହନ୍ତୁ। ଯଦି କିଛି କୋର୍ଟ କଚେରୀ କାମ ଅଛି, ଏଇ ଦିଗରେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ କିଛି ଆଶୀର୍ବାଦ ପ୍ରାପ୍ତି ହେବ, କିନ୍ତୁ ଲେଟ୍ରେ ଆପଣଙ୍କୁ ଅପରାହ୍ନ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ସେଥିପାଇଁ କି ଯଦି କାହାକୁ ସାକ୍ଷାତ ଅଛି, କିଛି କାମ ଇମ୍ପୋର୍ଟାଣ୍ଟ ଅଛି, ଯଦି ହେଇପାରିବ, ସିଫ୍ଟ ହେଇପାରିବ, ସେକେଣ୍ଡ ହାଫ୍ରେ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Eight of Wands, Six of Pentacles, Seven of Wands। ଆପଣ ଯେମିତି କାମ କରିବେ, ସେମିତି ଆପଣଙ୍କୁ ଫଳ ମିଳିବ। ଆଜି ପରିବାରର ସପୋର୍ଟ ମିଳିବ। କିଛି ଅନନୋନ୍ ଲୋକ, ବାହାର ଲୋକଙ୍କ ସହିତ ବି ଯଦି ଆପଣ ଟାଇମ୍ ସ୍ପେଣ୍ଡ କରନ୍ତି, ତାଙ୍କ ସହିତ ତାଙ୍କ ପାଖରୁ ବି କିଛି ଲାଭ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ନେଇକି ଆପଣ ଗେଟ୍ ଟୁଗେଦର ରହୁଛନ୍ତି କିମ୍ବା କିଛି ମିଟିଂ ହ୍ୟାଣ୍ଡେଲ୍ କରିବାକୁ ଅଛି, ମାସ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ଅଛି, ଏ କାମ ବି ଆପଣ କରିନେବେ। କିଛି ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସବୁ କରିକି, ସବୁ ସେବା ଦେଇକି ଲାଷ୍ଟ ମୋମେଣ୍ଟରେ କିଛି ଆପଣଙ୍କୁ ଆଜି ବଦନାମୀ ଶୁଣିବାକୁ ପଡ଼ିପାରେ, ସେଥିପାଇଁକି ଆଗରୁ ଆଲର୍ଟ ରୁହନ୍ତୁ। ଆପଣଙ୍କୁ ଇଭିନିଂ ଆୱାର ପରେ କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ରାତିରେ ଶୋଇଲା ପୂର୍ବରୁ ସବୁ ଘର ଦ୍ୱାର ଚେକ୍ କରିକି ଶୁଅନ୍ତୁ। ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆପଣ ଆଜି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the Ace of Swords, the Sun card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖେଇବା ଇଣ୍ଡିକେସନ୍ କରୁଛି। ଆପଣ ଯଦି ତାର ରିଭର୍ସକୁ ଯିବେ, ଆଜି କିଛି ଓଦା ହେବେ, କିଛି ଡ୍ୟାମେଜ୍ ହେବ। ସେଥିପାଇଁ କି ଯେମିତି ପ୍ରକୃତି ଚାହୁଁଛି ସେମିତି ଆଜି ହୁଅନ୍ତୁ। ଆପଣ ଭିତରେ କିଛି ରଖିକି ଉପରେ ଯଦି କିଛି ଡିଲ୍ କରିବେ, କଥାବାର୍ତ୍ତା କରିବେ, ଫ୍ରଣ୍ଟ ଲୋକ ଆଜି ଜାଣିପାରିବ। ଆଜି ଆପଣଙ୍କ ଫେଭରରେ ସମୟ ନାହିଁ, ସେଥିପାଇଁକି ହିଁ କହୁଛି ଅନେଷ୍ଟ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କିଛି ନିଜ ଲୋକ ସହିତ ବା କିମ୍ବା କୌଣସି ପାଖ ଲୋକଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆର ହେବାର କାରଣ ଆପଣ ଝଗଡ଼ା ଆଡ଼କୁ ଯିବେ ନା ଆପଣ ନିଜର ମିଷ୍ଟେକ୍କୁ ସଜାଡ଼ିବେ? ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ନିଜର ମିଷ୍ଟେକ୍କୁ ସଜାଡ଼ି ନିଅନ୍ତୁ। କୌଣସି କର୍ମଚାରୀ ଆଜି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଏତେ ବ୍ୟସ୍ତ ବି ହୁଅନ୍ତୁ ନାହିଁ, କିଛି ଭାବନ୍ତୁ ବି ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ସିଚୁଏସନ୍ ଯଦି ଆପଣ ଠିକ୍ ଭାବରେ ଅଛନ୍ତି, ରାଇଟ୍ ପାଥରେ ଅଛନ୍ତି, ଆପଣଙ୍କୁ ରାଇଟ୍ ରେଜଲ୍ଟ ମିଳିବ। ଯଦି ରଙ୍ଗ ପାଥରେ ଅଛନ୍ତି, ଆଜି କିଛି ସବକ ବା ଶିକ୍ଷା ମିଳିବ। ଆଉ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି କିଛି ପାଳିତ ପଶୁ ରଖିଛନ୍ତି, ତାଙ୍କର ଆଜି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, Six of Wands, Three of Pentacles, the Page of Pentacles। ଆପଣଙ୍କୁ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ବିଭିନ୍ନ ଲୋକଙ୍କ ସହିତ ଆଜି ବି କନେକ୍ଟ ହେବେ, ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କର ଆଜି ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି ଚାନ୍ସ ବି ମିଳିବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପରିଶ୍ରମର ଫଳ ବି ମିଳିବ, ଖୁସି ରହିବେ, ବହୁତ ଭଲ ଦିନ ଅଛି। ସନ୍ଧ୍ୟା ପରେ ପରେ ଟିକେ ଆପଣ ଆଜି କେୟାରଫୁଲ୍ ରହିବେ। ନିଜର ଖୁସିକୁ ଆପଣ ଆଜି ସେୟାର କରନ୍ତୁ ନାହିଁ, ଆଗକୁ କେବେ କରିବେ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି ଆଫ୍ଟରନୁନ୍ ପରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ଅଙ୍ଗୁର ଆଉ ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Justice card, Ten of Pentacles, the Star card। ଅବଶ୍ୟ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି କାମ ଦାମ ସବୁ ଯେଉଁଗୁଡ଼ାକ ଅଛି, ସବୁ ବହୁତ ପ୍ରେସରରେ କରିବେ ଆଉ କରିନିଅନ୍ତୁ, ଭଲ ରେଜଲ୍ଟ ବି ମିଳିବ। ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଆଜି ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ। ନିଜର ଅଫିସ୍ କିମ୍ବା ଦୋକାନ ବା ଯେଉଁଠି ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେ ଜାଗାରେ ଆଜି କିଛି କିଣାକିଣି କରିବେ। ଆଜି କିଛି ସମୟ ରୋଷେଇ ଘରେ ବି ସ୍ପେଣ୍ଡ କରିବେ। ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର କୌଣସି ପର୍ସନାଲ କାମକୁ କିଛି ପ୍ଲାନିଂ କରିବେ ଆଜି କରିବା ପାଇଁକି। କିଛି ସାମାନ ଆଜି ରୋଷେଇ ଘରର କିଛି ଅନଲାଇନରେ ମଗେଇବେ। ତା ସହିତ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜାଡ଼ିବେ କିମ୍ବା କିଣାକିଣି କରିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆଜି ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ କି ଦୁବ କିମ୍ବା ଶାଗ ବି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Swords, Four of Pentacles, the Tower card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବଡ଼ ଅସୁବିଧା ଆଜି କେଉଁ ବାଟରେ ଟଳିଯିବ। କୁହନ୍ତି ନା, ଯେଉଁ ଭଗବାନ ଯାହାକୁ ରକ୍ଷା କରିବେ କାହାର ଆବଶ୍ୟକ ନାହିଁ। ଭଗବାନ ଯାହାକୁ ରକ୍ଷା ନ କରନ୍ତି, କେହି ବି ଯେତେ ଯାହା ବି ଯେତେ ପ୍ରୋଟେକ୍ଟ ରହିଲେ ବି କିଛି ନା କିଛି ଅସୁବିଧା ହେଇଥାଏ। କିନ୍ତୁ ଆଜି ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଆଜି କିଛି ପେଣ୍ଡିଂ କାମକୁ କରିନେବେ। ଫାଇନାନ୍ସ ଦିଗ ଭଲ ହେବ, କଥା କହିକି କିଛି ଇନକମ୍ କରିବେ। ବ୍ୟାଙ୍କ କାମ ଆଜି ଭଲରେ ହେଇଯିବ। ଆପଣଙ୍କର ଭାଇ ଭଉଣୀ ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ବି ଠିକ୍ ଅଛି। ଫୋନ୍ ଦ୍ୱାରା ବି କିଛି କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ସକ୍ସେସ୍ ରହିବ। ଟିକେ ସନ୍ଧ୍ୟାବେଳକୁ ଆପଣ ଆଜି କାହାକୁ କିଛି ଦାନ ପୁଣ୍ୟ କରିବେ, ଖର୍ଚ୍ଚ ବି କରିବେ। ଖାଇବା ପିଇବାକୁ ନେଇକି ଆଜି ପରିଶ୍ରମ ବହୁତ, କିଛି ଆଚିଭମେଣ୍ଟକୁ କରିଛନ୍ତି, ସେ କାମରେ ଆଜି ଏତେ ବିଜି ରହିଛନ୍ତି ଯେ ଲେଜି ଫିଲ୍ କରିବେ। ସନ୍ଧ୍ୟା ପରେ ବ୍ୟସ୍ତତାର କିଛି ପରିପ୍ରକାଶ ହେବ। ହେଲ୍ଥ ଇସ୍ୟୁ ହେଉ, ଦାନ୍ତ ପ୍ରୋବ୍ଲେମ୍ ହେଉ, କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Six of Swords, the Queen of Pentacles, ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବ। ଯାତ୍ରା ବି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ପେ କରିବାକୁ ପଡ଼ିବ। କମିଟମେଣ୍ଟ ଯଦି କରିଛନ୍ତି, ଯାହାକୁ ପ୍ରମିସ୍ କରାଯାଇଥାଏ ସେଟାକୁ ରକ୍ଷା କରିବାକୁ ପଡ଼େ। ଯଦି ନ ରଖିଛନ୍ତି, କେବେ ନା କେବେ ଲାଇଫରେ ରଖିବାକୁ ହିଁ ପଡ଼ିବ। ଯେତେ ଶୀଘ୍ର କରିଦେବା ପେଣ୍ଡିଂ କାମ ସେତେ ଭଲ ହେଇଥାଏ। ଆପଣଙ୍କର ଆଜି ଅବଶ୍ୟ କିଛି କାମ ସୁରୁଖୁରୁରେ ହେଇଯିବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଟିକେ ଲେଟ୍ରେ ଆଉ ଏକ ପ୍ରୋବ୍ଲେମ୍ ଆସିଯିବ। ଯେତିକି କରିଛନ୍ତି ସେତିକି ପୁଣି ଆଗକୁ ଯାଇଛନ୍ତି, ପୁଣି ପଛକୁ ଆସିବେ। ସେଥିପାଇଁ କି ଆପଣ ଆଜି କେଉଁଟା ରଖିବେ, କେଉଁଟା ଛାଡ଼ିବେ, ସେଟାକୁ ଆଗ ବିଚାର କରି ନିଅନ୍ତୁ। ଯେତେ ଯେତେ ମଣିଷ ସିମ୍ପଲ୍ ରହିବ, ସେତେ ତାଙ୍କର ରିକ୍ୱାରମେଣ୍ଟ କମିଯିବ। ଆପଣ ଆଜି ଅଧିକ ଚାହୁଁଛନ୍ତି ମାନେ ଅଧିକ ପେ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।
ଧନୁରାଶି, the Page of Cups, the Hanged Man, the Nine of Swords। ଆଜି ଆପଣ କୌଣସି ଗୁଡ୍ ନ୍ୟୁଜ୍ ମିଳିବ, କାମ ଆଜି ଭଲରେ ଭଲରେ ହେଇଯିବ। ଯଦି ବି କାହାକୁ ସାକ୍ଷାତ ଅଛି କରିବା ପାଇଁ, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ ଆଉ ଜଲ୍ଦି ଜଲ୍ଦି କରିନିଅନ୍ତୁ, କାରଣ ସେକେଣ୍ଡ ହାଫ୍କୁ କିଛି ଠିକଣା ପତା ନାହିଁ, କ'ଣ କିଛି ବି ହେଇପାରେ। କିଛି ଖର୍ଚ୍ଚ କରିବେ, ଯାତ୍ରା କରିବେ, ପୁଣି ଯେଉଁଟା ପ୍ଲାନିଂ କରିଛନ୍ତି ସେ କାମଟା ପେଣ୍ଡିଂ ହେଇକି ରହିଯିବ। ଶୁଭ କାର୍ଯ୍ୟ ଜଲ୍ଦି କରିନିଅନ୍ତୁ। ଆପଣଙ୍କୁ ଆଜି ଭଲ ଖାଇବାକୁ ମିଳିବ। ଇଭିନିଂ ପରେ ଆପଣ ଆଜି କୌଣସି ଅଲଗା ଜାଗାକୁ ଯାଇପାରନ୍ତି। ଲେଟ୍ରେ ଆସିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ଜଲ୍ଦି ଘରକୁ ଆସନ୍ତୁ। କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଡିମାଣ୍ଡ କରିପାରେ, ତାକୁ ଫୁଲଫିଲ୍ କରିବାକୁ ପଡ଼ିବ, ସେଥିପାଇଁକି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Three of Cups, the Moon card। ଆଜି ଏଇଟା ସତ କି ଏଇଟା ମିଛ, ଏଇଟା ଠିକ୍, ଏଇଟା ଭୁଲ, ଏଇ ଦ୍ୱନ୍ଦ୍ୱରେ କିଛି ପଡ଼ିଯିବେ। ଆପଣ ମାଇଣ୍ଡ ଯେମିତି ଥିଲା, ଯେମିତି କାମ କରୁଥିଲେ, ସେଇଥିରେ ଆଜି ରହିଥାନ୍ତୁ। କନଫ୍ୟୁଜ୍ ହେବେ, ଆଉ କିଛି ପେ କରିବେ, କିଛି ଖର୍ଚ୍ଚ ବାର୍ଚ୍ଚ ବି ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ବି ହେବେ। ଏସବୁ ଯେତେବେଳେ ଆପଣ ଅଧିକ କିଛି ଚାହିଁବେ, ଆପଣ ପ୍ରିନ୍ସିପଲ୍କୁ ଫଲୋ କରି କରିକି ଚାଲନ୍ତୁ। ଆପଣଙ୍କୁ କୌଣସି କାମ ନ ହେବା ପୂର୍ବରୁ ବ୍ୟସ୍ତ ହେଇଯିବା, ସେଇଭଳି ସିଚୁଏସନ୍ ଆଜି ଆସିପାରେ। କିନ୍ତୁ ଆଗରୁ ଯେହେତୁ ମୁଁ ଆଲର୍ଟ କରାଉଛି, ଆଜି କିଛି ବ୍ୟସ୍ତ ହୁଅନ୍ତୁନି, କେବଳ ପ୍ରିନ୍ସିପଲ୍କୁ ହିଁ ଫଲୋ କରନ୍ତୁ, ଦେଖିବେ ଅସୁବିଧା ଦୂରେଇ ଯିବ ଧୀରେ ଧୀରେ। ଜଲ୍ଦି ଘରକୁ ପଳେଇ ଆସନ୍ତୁ। ନିଜ କାମ ଛଡ଼ା ଅଲଗା ଜାଗା କାହାକୁ କିଛି କହିବା, କିଣାକିଣି କରିବା, ଏସବୁ ଟିକେ ଆଜି ଆଭଏଡ଼ କରିଦିଅନ୍ତୁ, କାରଣ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ଠିକ୍ଠାକ୍ ନାହିଁ। ଯଦି ବି ଆପଣ କିଛି ଫାର୍ଷ୍ଟ ହାଫ୍ ଯଦି ଯେଉଁମାନଙ୍କର ଭଲ ଅଛି, ସେକେଣ୍ଡ ହାଫ୍ ଡିଷ୍ଟର୍ବ ହେବ। ଯେଉଁମାନଙ୍କର ସେକେଣ୍ଡ ହାଫ୍ ଭଲ ଅଛି, ଫାର୍ଷ୍ଟ ହାଫ୍ ଡିଷ୍ଟର୍ବ ହେବ। ଆଜି କିଛି ବାଲାନ୍ସ ହେବ, ଭଲ ମନ୍ଦ ଦୁଇଟା ହିଁ ଜାଣିବେ, ସେଥିପାଇଁକି ଆପଣ ଆଜି ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, Knight of Swords, Judgement card, the Hermit card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଆପଣଙ୍କୁ ଲାଭ ବି ମିଳିବ, ପରିଶ୍ରମର ଫଳ ବି ମିଳିବ। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯଦି କାହା ସହିତ ଡିଲ୍ କରିବାକୁ ଅଛି, ଏଇ କାମ ବି କରିପାରନ୍ତି। ଆପଣ କିଛି ନୂଆ ରୂପରେ କାର୍ଯ୍ୟକୁ କରିବେ, ନୂଆ ରୂପରେ କରିବା, ନୂଆ କାମ କରିବା, ଏସବୁ ପସନ୍ଦ ଥାଏ ଆପଣଙ୍କର। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କ ତୁଳସୀ ଆଜି ଖାଆନ୍ତୁ। ମୀନ ରାଶି, the Page of Wands, the Page of Swords, the Three of Swords। ଯଦି ବି କେହି ଆପଣଙ୍କୁ କିଛି କଷ୍ଟ ଦେଇଥିଲେ, ଆଜି ସରି କହିପାରନ୍ତି। କିଛି କାମ ଆପଣଙ୍କର ଭଲରେ ହେଇଯିବ। ଆପଣଙ୍କର ଯାତ୍ରା କରିବେ, ପରିଶ୍ରମ ବି ଅଛି, କାମକୁ ଆଜି ସଜାଡ଼ିବେ। କିଛି ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ କ୍ୟାରିୟରକୁ ସଜାଡ଼ିବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ ଆପଣଙ୍କର, କିଛି ୱାର୍କ ପ୍ରେସର ମଧ୍ୟ ରହିବ। ଯାତ୍ରା ମଧ୍ୟ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି, ନିଜକୁ ଫିଟ୍ ରଖିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ବ୍ୟସ୍ତତାରେ ଆପଣ ଆଜି କିଛି ମିଷ୍ଟେକ୍ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।